ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ କିଡ୍ସ ପ୍ରତିଭାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ FLN training ପରେ ଯେଉଁ ଆମର TLM exhibition ଅନୁଷ୍ଠିତ ହେବା ପାଇଁ ସବୁ ବ୍ଲକକୁ ନିର୍ଦ୍ଦେଶ ଦିଆହେଇଥିଲା। ତେଣୁ ଏଇଟା ତ ସବୁ ବ୍ଲକରେ ବି ହେଉଛି। ଆମ ସିମୁଳିଆ ବ୍ଲକରେ ମଧ୍ୟ ଆମ ବିଓ ସାର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର TLM exhibition RN government high school ମାର୍କୁଣାରେ ଅନୁଷ୍ଠିତ ହେବ ବୋଲି ଡିସିସନ୍ ନିଆଯାଇଥିଲା। ସେଥିପାଇଁ ସମସ୍ତ ସ୍କୁଲରୁ, ବ୍ଲକ ସାରା ସମସ୍ତ ସ୍କୁଲରୁ ସାର୍ମାନେ ବହୁତ ସୁନ୍ଦର ସୁନ୍ଦର TLM ନେଇ RN government high school ମାର୍କୁଣାକୁ ଆସିଥିଲେ। ଦେଖନ୍ତୁ ନା, ଆପଣମାନଙ୍କୁ ମୁଁ ଏଇଥିରେ ଦେଖେଇବି ଆମ ସାର୍ ଦିଦିମାନେ କେତେ ପରିଶ୍ରମ କରି ବହୁତ ବଢ଼ିଆ ବଢ଼ିଆ TLM ସବୁ ନିଜେ ତିଆରି କରିଛନ୍ତି ଆଉ ସେଗୁଡ଼ିକ ଏଇଠିକୁ ନେଇକି ଆସିଛନ୍ତି। ସେଥିରେ ମଧ୍ୟ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛାଗଲା, କାହିଁକିନା ଏଇଟା ଏନକରେଜ୍ କରିବା ପାଇଁ, ନାଇଁ କି ଯେ କାହାର ଭଲ ହେଇଛି, କାହାର ଖରାପ ହେଇଛି, କେବଳ ଟିକେ ଏନକରେଜମେଣ୍ଟ ପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେଲା। ଆଉ ସମସ୍ତେ ପ୍ରାୟ ବହୁତ ବଢ଼ିଆ ସେ ତିଆରି କରିଥିଲେ। ଆଉ ନିଶ୍ଚିତ ଭାବରେ ଏଇଟା ପାଠ ପଢ଼ାରେ ବହୁତ ଆବଶ୍ୟକତାରେ ଆସିବ ଆଉ ପିଲାମାନଙ୍କର ବହୁତ ବେନିଫିଟ୍ ହେବ ଏଇ ଯେଉଁ TLM ଗୁଡ଼ିକ ୟୁଜ୍ ହେଲେ। ଆଉ ଦେଖନ୍ତୁ ନା, ଆମର ଯେଉଁ ବହୁତ କମ୍ ବା ସ୍ୱଳ୍ପ ଖର୍ଚ୍ଚରେ ଆମେ କେମିତି ବହୁତ ସୁନ୍ଦର ସୁନ୍ଦର TLM ତିଆରି କରିପାରିବା ଆଉ ଆମେ ତାକୁ କ୍ଲାସରୁମ୍ରେ ୟୁଜ୍ କରିପାରିବା, ସେଥିପାଇଁକିନା ସବୁ ସାର୍ ଦିଦିମାନେ ବହୁତ ପରିଶ୍ରମ କରି କେତେ ବଢ଼ିଆ ବଢ଼ିଆ TLM ସବୁ ନେଇକି ଆସିଛନ୍ତି। ଆପଣମାନେ ବି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ TLM ଗୁଡ଼ିକ। ଆପଣମାନଙ୍କୁ ଆମ ସାର୍ମାନଙ୍କର, ଆମ ଦିଦିମାନଙ୍କର ପରିଶ୍ରମ ଏବଂ ତିଆରି କରିଥିବା ଏଇ TLM ଗୁଡ଼ିକ କେମିତି ଲାଗୁଛି, ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, କାହିଁକିନା ଏହାଦ୍ୱାରା ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ନା, କେତେ ବଢ଼ିଆ ବଢ଼ିଆ TLM ଆମ ମ୍ୟାଡ଼ାମ୍ ମାନେ ବସିଛନ୍ତି ଧରିକିନା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି TLM ଗୁଡ଼ିକ ଆଉ ମୋତେ ଲାଗୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। TLM ଗୁଡ଼ିକ ବହୁତ ସୁନ୍ଦର ହେଇଛି। TLM ଏତେ ସୁନ୍ଦର TLM, ମାନେ ବହୁତ ପରିଶ୍ରମ ବି ହେଇଥିବ ଏଗୁଡ଼ିକୁ ବନେଇବା ପାଇଁ। ଆଉ ସ୍କୁଲରେ ତ ପିଲାମାନେ ଏଗୁଡ଼ିକୁ ଦେଖିଲେ ନା ବହୁତ ଖୁସି ହେଇଯିବେ। ମେନଲି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀଙ୍କ ପାଇଁ ଯେଉଁ FLN programme ହେଇଥିଲା, TLM, ଏଇ TLM ଗୁଡ଼ିକ ମେନଲି ସେମାନଙ୍କ ପାଇଁ ହିଁ ବହୁତ କାମରେ ଆସିବ, କାହିଁକିନା ଛୋଟ ପିଲାମାନେ କେବଳ ପାଠ ନୁହେଁ, ଖେଳ ମାଧ୍ୟମରେ ପାଠକୁ ହିଁ ବହୁତ ଭଲ ପାଆନ୍ତି। ସେଥିପାଇଁ ତାଙ୍କ ପାଇଁ ଏ TLM ଗୁଡ଼ିକ ବହୁତ ଆବଶ୍ୟକ। ସରକାରଙ୍କର ଏଇଟା ଗୋଟେ ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଯେଉଁ FLN ଟ୍ରେନିଂରେ TLM ପ୍ରସ୍ତୁତ କରିବା। ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ, ଆପଣମାନଙ୍କୁ ଆମ ସାର୍ ଦିଦିମାନଙ୍କର ପରିଶ୍ରମ କେମିତି ଲାଗିଲା, ଆପଣମାନଙ୍କୁ ଏ TLM ଗୁଡ଼ିକ କେମିତି ଲାଗୁଛି, ମୋତେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଆସନ୍ତୁ, ଦେଖନ୍ତୁ ନା, କେତେ ବଢ଼ିଆ ହେଇଛି।
ସାର୍, ଏସବୁ ଜିନିଷ କ'ଣ କେମିତି ବ୍ୟବହାର ହେଉଛି? ଏ ଦୀପଟା କେମିତି କ'ଣ ବ୍ୟବହାର ହେଉଛି?
ଇଏ ମାଉସୀ କିଏ ଧରିବ?
କୋଉଟା କ୍ଲିକ୍ କରିମି ଦିଦି? ବୁଲେଇମି।
ଆପଣ ଯେଉଁ ଅବଜେକ୍ଟିଭ ନେଇଛନ୍ତି, ସେ ଅବଜେକ୍ଟିଭ ଫୁଲଫିଲ୍ କରିବାର ଅଛି, ବୁଝିଲେ? ଯାହା ଅବଜେକ୍ଟିଭ ଆପଣ ନେଇଛନ୍ତି, ସେ ଅବଜେକ୍ଟିଭ ସେଇଟା ଫୁଲଫିଲ୍ କରୁଥିବା ଦରକାର।
ଆପଣ ଅବଜେକ୍ଟିଭ ନେଇଛନ୍ତି ଗୋଟେ ପ୍ରକାର, ଆପଣଙ୍କର TLM ଗୋଟେ ପ୍ରକାର, ତାର କିଛି ଭ୍ୟାଲୁ ରହିବ ନାହିଁ। ବୁଝିପାରୁଛନ୍ତି ନା? ଆଉ ଯାହା ଆପଣ କରିବେ କ୍ଲାସରୁମ୍ରେ, ଯେଉଁ ଏକ୍ଜିବିଟ୍ କରୁଛନ୍ତି ବା ଯେଉଁ TLM ଦେଇଛନ୍ତି, ସେଟା ନିଶ୍ଚିତ ଭାବରେ ପିଲାଙ୍କ ମନରେ ଟିକେ ଖୁସି ଆଣିବ, ଫନ୍ ହେବାର ଅଛି। ବହୁତ ସୁନ୍ଦର ସେ ସାର୍ ମାନେ ମୋତେ ଯାଇ କହୁଥିଲେ ଯେ ବହୁତ ସୁନ୍ଦର ଆମର କବୀରପୁର ସ୍କୁଲ, କିଏ କହୁଥିଲେ? ମେଡ଼ିକାଲ ସ୍କୁଲ।
ଆମ ସିମୁଳିଆ ବ୍ଲକର BO ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାଳିକ ସାର୍ ଏବଂ ଆମର ABO Gadadhar Das sir ଏବଂ ଆମର CRCC Ratnakar sir ଏବଂ ସେଠାରେ ଉପସ୍ଥିତ ଥିବା ଅନ୍ୟ କେତେଜଣ ସାର୍ ସେମାନଙ୍କର ସ୍ପିଚ୍ରେ ବହୁତ ସୁନ୍ଦର ସୁନ୍ଦର ଉପଦେଶମାନ ସାର୍ ଦିଦିମାନଙ୍କୁ ଦେଇଥିଲେ। TLM କେତେ ଉପଯୋଗୀ ସେମାନେ ବୁଝାଇ ଦେଇଥିଲେ। ତାପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା TLM ଗୁଡ଼ିକୁ ପୁରସ୍କାର ଦିଆଯାଇ ସେମାନଙ୍କୁ ଏନକରେଜମେଣ୍ଟ କରାଯାଇଥିଲା। ଦେଖନ୍ତୁ ନା, ଆମ ହେଉଛି କବୀରପୁର ସ୍କୁଲର ସାର୍ ଅଲେଖ ସାର୍ ବର୍ତ୍ତମାନ ପ୍ରାଇଜ୍ ଗ୍ରହଣ କରୁଛନ୍ତି, କାହିଁକିନା ତାଙ୍କ TLMଟି ପ୍ରଥମ ହେଇଥିଲା। ସେ ବହୁତ ବଢ଼ିଆ TLM ତିଆରି କରିଥିଲେ। ତାପରେ ଦ୍ୱିତୀୟ, ତୃତୀୟ ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା ଏବଂ ଏମିତି ଆମର TLM ଏକ୍ଜିବିସନ୍ଟି ବହୁତ ଭଲ ଭାବରେ ଶେଷ ହେଇଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଆମ ବ୍ଲକର TLM exhibition କେମିତି ଲାଗିଲା। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ।